ରମ୍ଭା ହାଇସ୍କୁଲ ରେ ଜାତୀୟ ନୌସେନା ଦିବସ ପାଳିତ। ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ଏନ୍ସିସି କାର୍ଯ୍ୟାଳୟ ପରିସରରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଶିକ୍ଷକ ଅଭିଜିତ କୁମାର ବେହେରାଙ୍କ ନେତୃତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାରଣା ମୁଖ୍ୟ ବକ୍ତା, ଶିକ୍ଷାବିତ୍ ତଥା ସମାଜସେବୀ ବିଜୟ କୁମାର ବିଶ୍ୱାଳ ମୁଖ୍ୟ ଅତିଥି, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁଭାଷ ଚନ୍ଦ୍ର ପତି, ଶିକ୍ଷୟିତ୍ରୀ ଶୁଭଶ୍ରୀ ସାରଳା ପରିଡ଼ା, ଅନିତା ଜେନା, ରାମିତ୍ରୀ ଶବର, ଜ୍ଞାନରଞ୍ଜନ ମହାପାତ୍ର ଏବଂ ଉପସ୍ଥିତ ଏନ୍ସିସି ଛାତ୍ରମାନେ ନିଜ ନିଜ ଅଭିଭାଷଣ ମାଧ୍ୟମରେ ଭାରତର ତିନି ପ୍ରକାର ସେନା ମଧ୍ୟରୁ ଜାତୀୟ ନୌସେନା ବାହିନୀ ଏକ ଅନ୍ୟତମ ଓ ସୁଦୃଢ଼ ସେନା ଅଟେ। ପ୍ରଥମେ 1971 ମସିହା ଡିସେମ୍ବର 4 ତାରିଖରେ ଏହି ଦିବସକୁ ଜାତୀୟ ନୌସେନା ଦିବସ ରୂପରେ ପାଳନ କରାଯାଇଥିଲା। ପୃଥିବୀ ପୃଷ୍ଠରେ ଏକ ଭାଗ ସ୍ଥଳ ଏବଂ ତିନି ଭାଗ ଜଳ ଥିବା ଯୋଗୁଁ ସବୁଠାରୁ ଅଧିକ ନୌସେନା ବାହିନୀ ସୀମାରେ କର୍ତ୍ତବ୍ୟରତ ହୋଇଥାନ୍ତି। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଛାତ୍ରମାନେ ଚିତ୍ରାଙ୍କନ, ବକ୍ତୃତା ଏବଂ ଜାତୀୟ ନୌସେନା ବାହିନୀ ଉପରେ ଆଧାରିତ ରଚନାରେ ଉପକୃତ ଛାତ୍ରମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ସଚିଦାନନ୍ଦ ପତି ବକ୍ତୃତା ଓ ରଚନାରେ ଏବଂ ଚିତ୍ରାଙ୍କନରେ ଅଙ୍କିତ ଅଂଶୁମାନ ଗୌଡ଼ ପୁରସ୍କୃତ ହୋଇଥିଲେ। ଶେଷରେ ଶିକ୍ଷୟିତ୍ରୀ ଶୁଭଶ୍ରୀ ସାରଳା ପରିଡ଼ା ସମସ୍ତ ଅତିଥି ଏବଂ ଛାତ୍ରମାନଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।